ମାଲକାନଗିରି ଜିଲ୍ଲାର ନବୋଦୟ ବିଦ୍ୟାଳୟ ପରିବାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର ପଟେରୁଠାରେ ଚଳିତ ବର୍ଷ 2025ର ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜବାହର ନବୋଦୟ ବିଦ୍ୟାଳୟ 1ର ପ୍ରିନ୍ସିପାଲ ଅରବିନ୍ଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ଅଭିଭାବକ କୁଶଧ୍ୱଜ ଆଚାର୍ଯ୍ୟ ଓ ପୁରାତନ ନବୋଦୟ କର୍ମଚାରୀ କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିଗଣ ସମସ୍ତ ପୁରାତନ ନବୋଦୟ ଛାତ୍ରଛାତ୍ରୀମାନେ ହମି ନବୋଦୟ ହୋ ପ୍ରାର୍ଥନାକୁ ସମବେତ କଣ୍ଠରେ ଗାନ କରିଥିଲେ। ପରେ ପରେ ସମସ୍ତେ ନିଜ ନିଜର ପରିଚୟ ପ୍ରଦାନ ସହ ବର୍ତ୍ତମାନ ସମୟରେ କିଏ କେଉଁ ପେସାରେ ଉପନୀତ ହୋଇ ସମାଜର ସେବା କାର୍ଯ୍ୟକୁ ଆଗକୁ ନେଉଛନ୍ତି, ତା ଉପରେ ସବିଶେଷ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ର କହିଥିଲେ ଯେ ନବୋଦୟ ଛାତ୍ରଛାତ୍ରୀମାନଙ୍କ ଗୋଟିଏ ଲକ୍ଷ୍ୟ ହେବା ଉଚିତ, ତାହା ହେଉଛି ଏଠାକୁ ଆସ ଶିଖିବା ପାଇଁ ଓ ବାହାରି ଯାଅ ସମାଜର ସେବା ପାଇଁ। ଅଭିଭାବକ ଶ୍ରୀ ଆଚାର୍ଯ୍ୟ କହିଥିଲେ ଯେ ନବୋଦୟ ଛାତ୍ରଛାତ୍ରୀ ଯେଉଁଠି ରହିଲେ ମଧ୍ୟ ନିଜର ବୁଦ୍ଧି ବିବେକର ପରିଚୟ ଦେବା ସହ ସମାଜରେ ଏକତା, ଶାନ୍ତି ଓ ଭ୍ରାତୃତ୍ୱ ଭାବର ପରିପ୍ରକାଶ କରିଥାନ୍ତି। ଏ ଅବସରରେ 50ରୁ ଉର୍ଦ୍ଧ୍ୱ ପୁରାତନ ନବୋଦୟ ପରିବାର ଯୋଗ ଦେଇଥିଲା ବେଳେ ପାଖାପାଖି 150ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ। ଶେଷରେ ଛୋଟ ଛୋଟ କୁନି ପିଲାଙ୍କୁ ନେଇ ବିଭିନ୍ନ କୌତୁକିଆ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା, ଯାହାକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମାଲକାନଗିରି ନବୋଦୟ ଆଲୁମିନା ଆସୋସିଏସନର ବରିଷ୍ଠ ସଦସ୍ୟ ଭଗବାନ ସାହୁ, ଆସୋସିଏସନ ସଭାପତି ନନୀ ଗୋପାଳ ମଲ୍ଲିକ, ସମ୍ପାଦକ ସୁଧୀର ରଞ୍ଜନ ସିକଦାର, କୋଷାଧ୍ୟକ୍ଷ ଅଙ୍ଗଦ ଖୋସଲା, ଲକ୍ଷ୍ମୀଧର ମାଝୀ ଓ କାର୍ତ୍ତିକ ନାୟକ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।